ଭଡ଼ାଟିଆଙ୍କ ଘରେ ମରଣାନ୍ତକ ଆକ୍ରମଣ ଏବଂ ଭଙ୍ଗାରୁଜା କରିବା ମହଙ୍ଗା ପଡ଼ିଛି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘରେ ପଶି ଭଡ଼ାଟିଆଙ୍କୁ ଆକ୍ରମଣ କରିବା ଘଟଣାରେ 17 ଜଣ ଅଭିଯୁକ୍ତ ହୋଇଛନ୍ତି ଗିରଫ। ଏମାନଙ୍କ ମଧ୍ୟରେ ଜଣେ ପୋଲିସ ହାବିଲଦାର ରହିଛନ୍ତି। ପିସିଆର ଭ୍ୟାନ୍ ଡ୍ରାଇଭର, କମିଶନରେଟ୍ ପୋଲିସର ହାବିଲଦାର ଘଟଣାସ୍ଥଳରେ ଉପସ୍ଥିତ ଥାଇ ମଧ୍ୟ ପୋଲିସକୁ ଖବର ଦେଇନଥିଲେ। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କ ବିରୋଧରେ ଆଇପିସିର ଧାରା 395, 450ରେ ମାମଲା ରୁଜୁ ହୋଇଛି। ପ୍ରାୟ 40ରୁ 50 ଜଣ ଏକ ଜିପ୍ରେ ଆସି ଆଇଆର୍ସି ଭିଲେଜରେ ଭଡ଼ା ରହୁଥିବା ପ୍ରଣବ ରାୟକୁ ଆକ୍ରମଣ କରିବା ସହିତ ଲୁହା ରଡ୍ ଏବଂ କାଠ ଫାଳିଆରେ ପିଟି ଘରର ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଉନ୍ମତ୍ତ କାଣ୍ଡ ଘଟାଇଥିଲା ଏବଂ ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଆହତ ପ୍ରଣବଙ୍କର ଝିଅ ତାନ୍ୟା ରାୟ। ତାଙ୍କ ଏତଲାକୁ ଆଧାର କରି ଜିପ୍କୁ ଜବତ କରିବା ସହିତ 17 ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର ଓ ତାଙ୍କର ସ୍ୱାମୀ ଶୁଭ୍ରାଂଶୁ ବିଶ୍ୱାଳ ନିଜେ ଉପସ୍ଥିତ ରହି ଏହି ଯୁବକମାନଙ୍କୁ ଭଙ୍ଗାରୁଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଏତଲାରେ ଦର୍ଶାଯାଇଛି।
ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ଏବଂ ଘଟଣାସ୍ଥଳ ପରିଦର୍ଶନ କରି, ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଯେ 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିଷୟରେ ତଦନ୍ତ ଚାଲିଛି। ଯାହା ରିଜନ୍ ଜଣାପଡ଼ୁଛି, ସେମାନେ ତାଙ୍କୁ ସେ ଘରୁ ଭୟଭୀତ କରି ଘରୁ ତାଙ୍କୁ ତଡ଼ି ଦେବା ପାଇଁ ଉଦ୍ୟମ କରୁଥିଲେ ଏବଂ କମ୍ପ୍ଲେନାଣ୍ଟ ସେୟା କହିଛନ୍ତି ଯେ ଇମିଡ଼ିଏଟଲି ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ, ନହେଲେ ଆମେ ତୁମକୁ ଜିନିଷପତ୍ର ଫୋପାଡ଼ି ଦେବୁ ଏବଂ ଅନ୍ୟାନ୍ୟ ଜୀବନ ପ୍ରତି ବିପଦ ମଧ୍ୟ ଧମକ ଦେଇଥିଲେ।
ସାର୍, ସେ ଅଭିଯୋଗ କରୁଛନ୍ତି ଯେ ଏଫଆଇଆର ଲେଖିଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର, ତାଙ୍କ ସ୍ୱାମୀ ସେ ପ୍ରେସିଡେଣ୍ଟ ଥିଲେ, ଗାଳି ଗୁଲଜ
ନାଇଁ, ସିଏ ନାଁ ଦେଇଛନ୍ତି, ଗୁଡ଼ାଏ ଲୋକଙ୍କର ନାଁ ଦେଇଛନ୍ତି। 20 ଜଣ ପାଖାପାଖି ଲୋକଙ୍କର ନାଁ ଦେଇଛନ୍ତି ଏବଂ ବାକି ଲୋକଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଆମେ ସବୁ ଜିନିଷ ତଦନ୍ତ କରୁଛୁ।